ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳରେ ଥିବେ ବୋଲି ମୋର ବିଶ୍ୱାସ। ତ ଟାଇମ୍ ହେଇଗଲା ନା 10:45, ମାନେ 11 ବାଜବାକେ ଯାଉଛେ ନା। ଆଜିକା ନାସ୍ତା ନୁସ୍ତି ସବୁ ସରିଗଲାନ, ମୁଇଁ ଗାଧା ଗୁଧି ବି ସବୁ ସରେଇ ସାରିଲି ନା। ତ ମାଛ ଆନିଛନ୍, ବଡ଼ ମାଛ ରାନ୍ଧମି, ଚାଉଳ ଡାଲି ଦେଇଛନ୍। ଭାତ ବି ହେଇଗଲା ନା ବୋଲ ତ ଭାତ ଗାଲି ଦେସି ଆଉ ତାପରେ ମାଛ ରାନ୍ଧମି। ନାନୀ ଦାଦା ତ ମାଛ ନାଇଁ ଖାଉନ୍, ମେଡ଼ିସିନ ଖାଉଛନ୍, ସେମାନକେ ମନା ହେଇଛେ ମାଛ ଖାଇବା ଲାଗି। ତ ତାକର୍ ଲାଗି ଏକ୍ସଟ୍ରା ସେମି ରାନ୍ଧମି। ତ ସେମି ବି ସିଝେଇକି ରଖିଛେନ, ତାକେ ରାନ୍ଧିଦେମି। ତ ଚାଲନ୍ ଫେର୍ ଫଟାଫଟ ଷ୍ଟାର୍ଟ ତ ହେଇଛେ, ଆର୍ ଟିକେ ଜଲ୍ଦି ଜଲ୍ଦି ରାନ୍ଧବା ଲାଗି ଚେଷ୍ଟା କରସି। ତ ସେମିକେ ସିଝେଇ କରି ରଖିଥିନି, ଫଟାଫଟ ହେଇଗଲା, ରାନ୍ଧାଟା ସରଲା। ଆଉ ଏବେ ମାଛ ରାନ୍ଧମି। ତ କଢ଼େଇକେ ବସେଇ ଦେଇଛେଁ, ଭାତ ହେଇ ସାରିଲା ନା, ଭାତ ଗାଲି ଗୁଲା ଦେଇ ସାରିଲି ନା। ତ କଢ଼େଇ ଗରମ ହେଲେ ତେଲ ଦେଇକରି ଫିର୍ ଛାନିକରି ତରକାରୀ କର୍ମି, ମାଛ ଝୋଲ୍ କର୍ମି। ଆରୁ ଦାଏଲ୍ ଫାଲ୍ କିଛି ନାଇଁ ରାନ୍ଧବା, ଝୋଲ୍ କର୍ମି। ତ ଏଇନା ଫେର୍ କପଡ଼ା ଶୁଖବା ଲାଗି ଯେନ୍ ଟାଇମ୍ନେ ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ସେ ଟାଇମ୍ନେ କପଡ଼ା ଶୁଖବାର୍ ଲାଗି ମାନେ ଫ୍ୟାନ୍ ଚଲା ହେଇଛେ, ଫ୍ୟାନ୍ର ଆବାଜ ବି ଆସୁଥିବା, ତ ଆବାଜ ଇଗ୍ନୋର କରବେ ଫ୍ୟାନ୍ ଆବାଜକେ। ଆଉ ଏଇଟା ମାଛ ଫେର୍ ଧୁଆ ଧୁଇ କରି ରେଡ଼ି ହେଇଛେ। ଆଉ ଗୋଟେ କଥା କହେମି କି ଯେତେବେଳେ ମୁଇଁ ବିହା ନାଇଁ ହେଇଥାଇ ବୋଲେ ତ ଟୁକେଲ୍ ଥିଲା ବେଲେ କଥା କହୁଛେଁ, ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫାଷ୍ଟ କରିନା ଦାଦା ଗୋଟେ ଥର ଏନ୍ତା ବଡ଼ ମାଛ ଏକା ଆନିଥିଲା। ଆଉ ଧୁ ନାନୀ, ମାଛକେ ଟିକେ ଧୁଇ ପକା ବୋଲିକରି କହେଲାକେ ମୁଇଁ ଏନ୍ତା ବତରେ ଧୁଇଥିନି, ଏନ୍ତା ବତରେ ଧୁଇଥିନି ଯେ ଏତେ ହୁରା ଶୁନିଥିନି ଯେ ନାଇଁ କହନା। ତ ଆଜି ମତେ ମାଛକେ ଦେଖିଲେ ସେ କଥା ମନେ ପଡ଼୍ସି। ଆଉ ସିଲେ ଏନ୍ତା ରେଥା ରେଥି ଦେଇଥିନି ଯେ ମାଛର୍ ଯେନ୍ ତାର୍ ଉପର୍ ସ୍ତରଟା ପୁରା ପଲେଇ ଯାଇକରି ପୁରା ହ୍ୱାଇଟ୍ ଦିଶୁଥିଲା। ତାର୍ ଯେନ୍ ଚମଡ଼ାଟା ଯାଇକରି ପୁରା ତାର୍ ମାଂସ ଦିଶୁଥିଲା ପୁରା ହ୍ୱାଇଟ୍ ହ୍ୱାଇଟ୍। ତ ମାଛ୍କେ ଏନ୍ତା କରି ଧୁଇସନ୍ କେଁ, ତାର୍ କାତି ଯିବା ଏତ୍କି ଖାଲି ଧୁଇସନ୍, ତୁଇ ଏନ୍ତା କରୁଛୁ ଯେ କାଲ୍କେ ଶାଶ୍ ଘର୍କେ ଯିବୁ ତ ରାନ୍ଧ ବଏଲେ କେନ୍ତା କରବୁ ବୋଲିକରି ମତେ ବହୁତ ହୁରିଥିଲେ। ଆଉ ସତ୍ ବି କଥା, ମୁଇଁ ନେଇ ଜାନିଥାଇ ରାନ୍ଧି ବୋଇଲେ ମୁଇଁ ନେଇ ରାନ୍ଧୁଥାଇ। ମୁଇଁ ହେନ୍ତା ନର୍ମାଲ୍ କଞ୍ଚା ପନିପରିବା ତ ନେଇ ରାନ୍ଧି ଜାନୁଥାଇ ଭଲ୍ କରି। ତ ବହୁତ ଗାଲି ଖାଇଛେଁ ସବୁଦିନ, କେଁ କଟର୍ କେଁ କଟର୍ ଶାଗ୍, ଆଜି ଶାଗ୍ ଭଲ୍ ନାଇଁ ହେଲା, ଏଇଟା ହେଲା, ସେଟା ହେଲା ବୋଲି ଚାଲୁଥିଲା ଆମ ଘରେ। ତ କଞ୍ଚା ପନିପରିବା ମୁଇଁ ଯେତେବେଲେ ରାନ୍ଧି ନାଇଁ ଜାନ୍ବା, ସାଧା ଶାଗ୍ ରାନ୍ଧି ନାଇଁ ଜାନ୍ବା ବୋଲେ ମୁଇଁ ଆଇଁଷ୍ ବିଷୟକେ କାଁ ଲାଗି ନସାମି। ଆଇଁଷ୍ ବିଷୟକେ ହେନ୍ତା ବି ପ୍ରାୟ ଲୋକର୍ ବହୁତ ପସନ୍ଦ, ଖାଏବାର୍ ଲୋକର୍ ପସନ୍ଦ ବୋଲ ତ। ତ ଫିର୍ ସେନେ ଫେର୍ ମହାଭାରତ ହେବା ବୋଲି ମୁଇଁ ନାଇଁ ରାନ୍ଧୁଥାଇ। ଆଉ ମୁଇଁ ବହୁତ ବି କଥା ଶୁନିଛେଁ। ମତେ ଶିଖାବାର୍ ଲାଗି କିଏ ନାଇଁ ଥାଇ, ଲେକିନ୍ କହେବାର୍ ଲାଗି ବହୁତ ଲୋକ୍ ଥିଲେ। ତ ହେନ୍ତା କଥା ଏଇଟା ଇ ସବୁ ଜିନିଷ୍ ନା ମୁଇଁ ଲୋକର୍ ଠାରୁ ଦେଖିକରି ଶିଖିଛେଁ।
ମୁଇଁ ଦାଲ୍ ଭାତ ରାନ୍ଧୁଥିନି, ତାପରେ ଯେନ୍ କଞ୍ଚା ପନିପରିବା ଯେନ୍ ଭଜା ଭୁଜି ସବୁ ଭାଜୁଥିନି, ଆଇଁଷ୍ ବିଷୟରେ ହେଲେ ନାଇଁ ରାନ୍ଧୁଥାଇ। ତ ବହୁତ କଥା ଶୁଣୁଥିନି, ଯେନ୍ କଥା ମାନେ ଏବେ ମନେ ପଡ଼ିଲେ ଆଉ କାଣା କହେମି ଆପଣମାନକେ, ଯେନ୍ତା ଲାଗ୍ସି ଯେ। ତ ମୂଷା ଫେର୍ କେନେ କାଣା ଚାବୁଛେ, ପୁରା କେଟ୍ କେଟ୍ କରୁଛେ। ମୂଷା ଏତେ ବତରେ ମାନେ ବର୍ବାଦ କରିଦଉଛେ ଜାଗ୍ ପିରାକେ ଯେ ନାଇଁ କୁହନା। ତ ହେନ୍ତା କଥା। ଆଉ ମାନେ ସେଟା ଦେଖୁନ୍, ମୁଇଁ ହଷ୍ଟେଲ୍ନେ ଥିଲି, ହଷ୍ଟେଲ୍ରୁ ଆସିକରି 3 ବର୍ଷ ଖଣ୍ଡେ ଘରେ ରହିକରି ଫିର୍ ମୋର୍ ବିହା ହେଇଗଲା। ତ ଯେନ୍ ହଷ୍ଟେଲ୍ନେ ଥିଲୁ, ସେ ହଷ୍ଟେଲ୍ନେ ଆଇଁଷ୍ ବିଷୟରେ ତ ଦୂରର କଥା, ଆମେ ଲେସୁନ୍ ପିଆଜ ତକ୍ ବି ନାଇଁ ଖାଉଥାଇ, ହେନ୍ତା ହଷ୍ଟେଲ୍ନେ ଥିଲୁ। ତ ଲେସୁନ୍ ପିଆଜ ମୁଇଁ ଗାଁକେ ଆସ୍ଲା ପରେ ବହୁତ କଷ୍ଟେ ଖାଇଛେଁ। ଯେନ୍ ଜିନିଷ୍ ଛୁଆ ବେଲୁ ଆଦତ୍ ନାଇଁ ଥାଇ, ସେ ଜିନିଷ୍କେ ଖାଇଲେ ଭଲ୍ ନାଇଁ ଲାଗେ କି ନାଇଁ? ତ ହେନ୍ତା କଥା। ଆଉ ଆଲୁ ତକ୍ ମୁଇଁ ଢଙ୍ଗ ସେ ଭାଜି ନାଇଁ ଜାନୁଥାଇ, ଜାନିଛ। ଆଲୁକେ ଟିକେ ତେଲ୍ ଦେଇକରି ଦୁଇଥର ଗୁଲେଇ ଦେଇକରି ଫେର୍ ପାଏନ୍ ଦେଇକରି ଯେନ୍ତା ଡାଲମା ନାଇଁ ସିଝାସୁଁ, କୋବି ଡାଲ୍, ହେନ୍ତା କରି ସିଝଉଥିନି। ମୁଇଁ ବହୁତ ଗାଲି ଖାଉଥିନି। ଏବେ ନାଇଁ ନା, ଏବେ ମୁଇଁ ସବୁ କାମ୍ ଶିଖ୍ନି। ସେ ଟାଇମ୍ନେ ମୁଇଁ ହେନ୍ତା ବି ଦେଖନ୍, ବିହା ନାଇଁ ହେଲା ପୂର୍ବରୁ ବି ନାଇଁ ଖାଉଥାଇ, ବିହା ହେଲା ପରେ ବି ନାଇଁ ଖାଉଥାଇ ଆଇଁଷ୍ ବିଷର୍। ଯେତେବେଲେ ନାନୀ ହେଲା, ସେ ଟାଇମ୍ରୁ ଟିକେ ଟିକେ ଖାଉଛେଁ ଆଇଁଷ୍ ବିଷର୍। ତ ହେନ୍ତା କଥା। ଆଉ ଏଇଟା ମାଛ୍ ଛାନି ଛୁନା ସାରିଲା ପରେ ମସଲା କଷି ପକଉଛେ। ପିଆଜକେ ଛୋଟ ଛୋଟ କରି କାଟି ନେଇଛେଁ। ଫିର୍ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ନାନୀର୍ ପାପା କାଟି କୁଟା ଦେଇଥିଲେ ବଲ ତ ମୁଇଁ ଭାବୁଥିନି ଗ୍ରାଇଣ୍ଡ କର୍ମି ମସଲା, ଟିକେ ଭଲ୍ ଲାଗ୍ବା ବୋଲୁଥିନି। ବାକି ସେ ବିଚାରା କୁଟି କରି ସବୁ ରେଡ଼ି କରିଦେଇଥିଲେ। କଲ୍ କଲ୍ ଟିକେ ହେନି ଗ୍ରାଇଣ୍ଡ କରିଥିତି ବୋଲି, ତାପରେ ଫିର୍ ଚୁପ୍ ପଡ଼ିଦେଲି। ଆଉ ପିଆଜ ଟିକେ ଲାଲ୍ ହେଇ ଆସ୍ଲାକେ ଯେନ୍ ଅଦା ଲେସୁନ୍ ସେଟାକେ ଦେଇଦେନି। କାଁ ଲାଗି କି ଅଦା ଲେସୁନ୍ ମାନକେ ଦେଇଦେବ ବୋଲେ କଢ଼େଇନେ ବେଶୀ ଲାଗ୍ସି। ତ ପିଆଜ ଲାଲ୍ ହେଲା ପରେ ସେଟା ଦେଇଦେନି। ଆଉ ତାପରେ ପାଉଡ଼ର ବାଲା ସବୁ ମସଲାକେ ଗୋଟେ ଜାଗାନେ ଗ୍ଲାସ୍ନେ କରି କରି ପାନି ଟିକେ ଦେଇକରି ଡାଲିଦେନି। ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭାବରେ କଢ଼େଇ ଛାଡ଼ୁଛେ ତେଲ୍ ଯେନ୍ ମସଲାଟା। ତାପରେ ଇନ ନା ଆଜି ମୁଇଁ ମାଛ ରାନ୍ଧବାନେ ଆମିଲ୍ ୟୁଜ୍ ନାଇଁ କର୍ବା, ତେଥିଲ୍ ଆମିଲ୍ ହଉ କି ଆମ୍ ଆମିଲ୍ ହଉ, ୟୁଜ୍ ନାଇଁ କର୍ବା। ଇନ ଭେଜରା ୟୁଜ୍ କରୁଛେଁ, ପୁରା ଛୋଟ ଛୋଟଟା ଯେନ୍ ଭେଜରି ଭେଜରା କହିସୁଁ ସେଟା। ସେ ଭେଜରା ଯଦି ଟିକେ ମିଲି ଯାଇଛେ ବେଲେ ଆମିଲ୍କେ ଘୁଚେଇ ଦେସି, ହେନ୍ତା ପୁରା ଖଟା ଲାଗ୍ସି। ତ ଇନ ଆମିଲ୍ର ଜରୁରତ ନାଇଁ ନା, ଛୋଟ ଛୋଟ ଭେଜରା ଦେଇଦେନି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାକେ ଫେର୍ ଭଲ ଭାବରେ ଏଇଟା ବିଲେଇ ବୁଲା ଦଉଛେଁ ବୋଲେ। ତ ଗୋଟା ଗୋଟା ଥିଲେ ବି ମଜା ନାଇଁ ଆସେ ଖାଇବା ଲାଗି। ଆଉ କିଛି ତରକାରୀ ତ ନାଇଁ ହେବା, ମାଛ ତରକାରୀ ହେବା। ତ ଏଇଟା ଫେର୍ ସବୁ ବିଲି ସାରିଲା ପରେ ମାଛକେ ଦେଇଦେମି। ନୁନ୍ ସବୁ ମସଲା ସବୁ ଡଲା ହେଇଛେ ନା, ଆଉ ଯେତ୍କି ଝୋଲ୍ କରମି ସେ ହିସାବରେ ପାନି ଟିକେ ଦେଇକରି ତାକେ ଫେର୍ ଟିକେ ଡବକବା ଲାଗି ଛାଡ଼ିଦେମି। ଯେହେତୁ ନୁନ୍ ମସଲା ମାଛ ଭିତରେ ପଶବା, ପାନି ନାଇଁ ଡବକଲେ ତ ନାଇଁ ହୁଏ। ତ ପାନି ଟିକେ ଦେଇ ଦେଇକରି ତାକେ ଫେର୍ ଘୋଡ଼େଇ ଦେମି। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି? ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ, ନାଇଁ ଭୁଲବେ। ଆରୁ କାଣା କହେସନ୍, ଆଉ ଦେଖୁଛନ୍ ଆଉ ଏବର୍ ଯାଏଁ ଯଦି କିଏ ନାଇଁ କରବା ସବସ୍କ୍ରାଇବ୍ ବୋଲେ ପ୍ଲିଜ୍ ଜରୁର ସେ ସବସ୍କ୍ରାଇବ୍ କରିଦେବେ, ତାକି ମୋର୍ ଯେନ୍ ଭିଡ଼ିଓ ମାନେ ବନାମି ତାର୍ ନୋଟିଫିକେସନ୍ ପହଲା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଏଇଟା ଦେଖ, ମାଛ ହେଇଗଲା, ଭଲ ଭାବରେ ପୁରା ଡବକି ସାରିଲା ନା। ତ ଇନ ଧନିଆ ପତ୍ର ଟିକେ ଡାଲି ଦେସି। ଆଉ ମାଛ ମାଂସ ରାନ୍ଧବ ବୋଲେ ଖୁରିଗିନା ଏତେ ବିଟଲେଇ ହେସି ଯେତ୍କି ବାହାରସି ଯେ ନାଇଁ କୁହନା। ତ ଖୁରିଗିନାକେ ଫେର୍ ବହରେଇ ଦେଇଛେଁ, ତାକେ ଫେର୍ ଧୋଇବାର ଅଛେ। ତାପରେ ନାନୀକେ ଟିକେ ଗୁଧେଇ କରି ଆନମି। ତ ଧନିଆ ପତ୍ର ଡାଲି ଦେସି ଆଉ ଖୁରିଗିନାକେ ସବକେ ଧୋଇକରି ବାହାରେ ଆଖା ରଖିଛେଁ। ଧୁଇ ଧୁଆ ସାରିଲି ନା, ଖାଲି ବେଟି ଆନବାର ବାକି ଅଛେ। ତ ଜେସେ ତାକେ ଧୁଇ ଧୁଆ କରି ଆନମି। ଆଉ ଆଜିର୍ ପାଗ୍ ଯେନ୍ତା କରୁଛେ ଯେ ନାଇଁ କୁହନା, କେତେବେଲେ ଖରା, କେତେବେଲେ ଟିକେ ବାଦଲ ବାଦଲ କରୁଛେ। ଏବେ ଟିକେ କରି ବାଦଲ ଉଡ଼ଗେଇଛେ, ମେଘୁଆ ପାଗରୁ ଟିକେ ହଟେଇଛେ ବଲ। ଆଉ ଏଇଟା ଫେର୍ ଖୁରିଗିନା ଧୋଇ କରି ଧରି ପଲେଇ ଆସୁଛେ। ଖୁରିଗିନା ଧୋଇବାଟା ନାଇଁ ଦେଖେନା ଆପଣମାନକେ। ତ ରନ୍ଧାବଢ଼ା ତ ସବୁ ସରିଲା, ଝାଡ଼ୁ ଝୁଡ଼ା ଟିକେ କରିଦେସି ଆଉ ନାନୀକେ ଗୁଧେଇ ନେମି। ନାଇଁ ଗାଧବା ପୁରା ଏଇଟା ମାନେ 11:40 ହେଇଗଲା ନା, ମାନେ 12 ବାଜବାକେ ଯାଉଛେ। ତ ଫଟାଫଟ ଝାଡ଼ୁ ଝୁଡ଼ା ଟିକେ ଲଗେଇ ଦେସି। ନାନୀ ଫେର୍ ଗାଧବା ବୋଲେ ଆଜି ଶୁଇଦେବା, ପାଗ୍ ବି ହେନ୍ତା କରିଛେ। ପାନି ଟିକେ ଗାଧବା ବୋଲେ ହେନ୍ତା ବି ଥଣ୍ଡା ଲାଗ୍ବା, ଫିର୍ ସେ ଫିଟ୍ କର୍ମି ବଲବା, ହେ ସାଙ୍ଗେ ଶୁଇଦେବା। ଭାତ ବି ନାଇଁ ଖାଏ ଏନ୍ତା ଲାଗୁଛେ, ବିସ୍କିଟ୍ ଖାଉଛେ ଏବେ ବସିକରି ସେ। ତ ହେନ୍ତା କଥା। ଆଉ ଗାଇସ୍, ଯଦି ମୋର୍ କିଛି ଭୁଲଭାଲ ହେଇଥିବା କି କେନ୍ ଜିନିଷଟା ଭୁଲ ହେଇଛେ ବୋଲେ ପ୍ଲିଜ୍ କ୍ଷମା କରିଦେବା, ଆଉ କେନ୍ ଜିନିଷଟା ଭୁଲ ହେଇଛେ ସେଟା କମେଣ୍ଟ କରିକି ଜଣାବେ। ତ ଇନେ ନାନୀର ବାପା ଆସିଗଲା। ତ ବାସ୍ନା ମସ୍ତ ଆସୁଛେ, ମାଛ ବାସ୍ନା, ଖାଇଲେ କେନ୍ତା ଲାଗ୍ବା ଯେ ବୋଲିକରି ଏଇଟା କହୁଥିଲେ। ତ ଖାଇଲେ ତ ଜାନବ, ନାଇଁ ଖାଇବାର୍ ଆର୍ କାଣା କେନ୍ତା ଲାଗ୍ବା ବୋଲୁଛ ବୋଲି ଏଇଟା କହିକରି ମୁଇଁ ଫେର୍ ହସୁଥିନି। ତ ଝାଡ଼ୁଟା ଫଟାଫଟ କରିଦେସି। ଆଉ ଆଜିର୍ ପାଗ ଆଉ କାଣା କହେମି, କେତେ ଥର କହିଲି ନା ପାଗ୍ ପାଗ୍ ବୋଲି। ବଡ଼ି ପକାମି ବୋଲିକରି ବିରି 1 କିଲୋ ଗୋଟାଟା ଘିନି ଆନି ମାଗଲି ତ ବାଦଲ ବାଦଲ କରୁଛେ। ବାଦଲ ବାଦଲ କଲେ ବି ତାକେ ବାଛି ବୁଛା କରି ରଖିଛେଁ, ଦଲବାକେ ପଡ଼ବା। ଯେହେତୁ ଗୋଟା ବିରି ଚୋପା ଛଡ଼ାଟା ବି ନେଇ ସେ କି ଦଲ୍ଲାଟା ବି ନେଇ ସେ, ନିଜେ ଦଲବାକେ ପଡ଼ବା। ତ ନାନୀକେ ଫେର୍ ଗୁଧେଇ ଗୁଧା ଆନ୍ସି, ତାପରେ ସେ ଶୁଇ ପଡ଼ବା। ଶୁଇଲେ ଫେର୍ ମୁଇଁ ଭାତ ଭୁତା ଖାଇମି ଆଉ କାମେ ଲାଗି ପଡ଼ମି। ରେଡ଼ି କରି ରଖିଥିଲେ ତ ଫଟକିନା ପକେଇ ହେବା ବଡ଼ି। ଆଉ ଫେର୍ କଖାର୍ ବଡ଼ି ବନାବାଟା ତ ଘାଣ୍ଟି ହେବାକେ ପଡ଼୍ସି ପୁରା ଦିନ ଗୁଟେ। ଆଉ ଏଇଟା ଫେର୍ ନାନୀ ଶୁଇଥିଲା ତ ମୁଇଁ ଅଧା ଦଲିଛେଁ, ଆଉ ବିଚାରୀ ଟୁକେଲ୍ ଦେଖୁଛନ୍, ଉଠିକରି ସେ ପୁରା ପଲେଇ ଆସିଛେ। ଆଉ ଇଟା ନା ଏଇ ଯେନ୍ ଜୋତା ଦଲୁଛେଁ, ଇଟା ମତେ ବିହାନେ ନାଇଁ ମିଲିଥାଇ। ଆଉ ଏଇଟା ମୁଇଁ ନିଜେ ପଇସା ଉହରେଇ କରି କିଣିଛେଁ ବଲ ତ, ଯେନ୍ ପକେଟ୍ ମନି ବଚତ କରି କରି। ତ ଆଜି 5 10 ହେନ୍ତା କରି ଉହରେଇ ଉହରେଇ ନାନୀକେ ପୁରା, ମାନେ ଯେତେବେଲେ ମୁଇଁ କନସିଭ୍ କଲି ସେ ଟାଇମ୍ରୁ ଉହରାବା ଷ୍ଟାର୍ଟ କଲି। ତ ନାନୀକେ 2 ବର୍ଷ ହେଲା ପରେ ମୁଇଁ କୁଣି ଚୁଟନି। ତ ହେତ୍କି ଭିତରେ ମୁଇଁ ଟଙ୍କା 10,000 ଏତ୍କି ମୋର୍ ହେଇଯାଇଥିଲା। ତ ଏଇଟା ପୁରା ସେଟ୍ ଯାକ କିଣିଲି, ବେସର ବଟା ଆଉ ରୁବେନ୍ ଆଉ ଜୋତା କରି ତିନିଟା ମିଶେଇ କରି କିଣିନି। ଆଉ ଫେର୍ ଇଟା ଆମ ଘର୍ ତ ହେନ୍ତା ବି ମାଏଟ୍ ନାଇଁ ନା, ସିମେଣ୍ଟ ଘର୍, ତ କେନେ ଇଟାକେ ଗାଡ଼ବ, ହେନ୍ତା କି ନାଇଁ? ତ ହେଥିର୍ ଲାଗି ଦାଦା ଆସିଥିଲା କି ଇଟା ତାକେ ବନେଇ ମାଗନି। ତ ଦାଦା ଇଟା ଏନ୍ତା ସିଷ୍ଟମ୍ କରି ବନେଇ ଦେଇଛେ। ତ ତଲେ ବି ଖୁଟି ଦିଆ ହେଇଛେ, ଷ୍ଟ୍ରଙ୍ଗ ହେଇକରି ଅଛେ। ଆଉ ଇଟା ଧରବାଟା ତ ଘୁଚେଇ ଘୁଚେଇ ଦଲବାଟା, ଇଟା ଗୋଟେ ଜାଗାନେ ନାଇଁ ରହେ, ମାନେ ଗାଡ଼ଲେ ରହେବା, ନାଇଁ ଗାଡ଼ଲେ କେନ୍ତା ରହେବା? ଫେର୍ ଇନ ଦେଖୁଛେଁ କି ବେଶୀ ଭାଲ୍ ବିଲି ଯାଉଛେ ବୋଲି ନାଇଁ ବିଲବା, ଭଲ୍ ହେଇକରି ହଉଛେ। ଆଉ ଏନ୍ତା ରୁବେନ୍ ଜୋତା ଯଦି ନିଜର୍ ଘରେ ଥିବା ବୋଲେ ନିଜର୍ ହିସାବରେ ବାହାରି ହେସି। ଦୁସରା ଲୋକର୍ ଘରକେ ଗଲା ବେଲକେ କାଁ ସାମାନ ରଖିଥିବା, କାଣା ହେଇଥିବା, ତେନକେ ଘୁଚା ଘୁଚି କରବ, ଟିକେ ଅଲଗା ପ୍ରକାର ମେହସୁସ୍ ହେସି। ବାକି ଦେଖ, ଏନ୍ତା ଜିନିଷ୍ ଗୁଟେ ଘରେ ଥିଲେ 10 ଘରେ ବାହାରସନ୍। ଆର୍ ଖାସ୍ କରି ଆମେ ଗାଁ ଗହଲି ଥି ତ ହେନ୍ତା ଚଲି ଆସିଛେ। ତ ତଥାପି ବି ନିଜର୍ ପାଖେ ବି ଏନ୍ତା ଜିନିଷ୍ ମାନେ ଗୋଟେ ଥିବା ନିହାତି ଜରୁରୀ, ମତେ ହେନ୍ତା ଲାଗ୍ସି ବୋଲେ। ତ ଆପଣମାନଙ୍କର ମତରେ କେନ୍ତା ଲାଗ୍ସି, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ସି।